ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡର। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି LIC। So LIC ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଆପଣ ଭଲ ଭାବେ ଜାଣିଛନ୍ତି। ତ ଯଦି ସେ LICରେ ଆପଣ କୌଣସି ସ୍କିମ୍ରେ ଆପ୍ଲାଏ କରିଛନ୍ତି ବା ଆପଣ ଯଦି ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ LIC ତରଫରୁ ଆସିଯାଇଛି ବଡ଼ ଅପଡ଼େଟ୍ଟି। ସେ ଅପଡ଼େଟ୍ଟି କ'ଣ, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୋଟିଫିକେସନ୍ ଯିବ ଆପଣମାନଙ୍କ ସର୍ବପ୍ରଥମେ ମୋବାଇଲକୁ, ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। LIC ଫେବୃଆରୀ 28 ତାରିଖ ପରେ ତା'ର ସମସ୍ତ ବ୍ୟବସ୍ଥାକୁ କରିଦେବ ଡିଜିଟାଲ। ଏହି ବ୍ୟବସ୍ଥାରେ ଆପଣଙ୍କ ପଲିସି ସମ୍ପର୍କ ସବୁ ସୂଚନା ମୋବାଇଲ ମାଧ୍ୟମରେ ଜାଣିଦେବେ। ତ SMS ମାଧ୍ୟମରେ ଆପଣଙ୍କ ପଲିସିର ପଇଠ କରିବା, ଫାଇନ୍ ଆଦି ମୋବାଇଲର ମେସେଜ୍ ମାଧ୍ୟମରେ ଜାଣିପାରିବେ। ତ ଏହି ବ୍ୟବସ୍ଥାରେ ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣ ତାହେଲେ ନିକଟସ୍ଥ ଶାଖାକୁ ଯାଇ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରନ୍ତୁ। ଆପଣ ସମସ୍ତ ସେବା 1 ତାରିଖରୁ ପାଇଯିବେ। ଆପଣମାନଙ୍କର ବୀମା ସମ୍ବନ୍ଧୀୟ ଅନ୍ୟ ଖବର ମଧ୍ୟ SMS ମାଧ୍ୟମରେ ପାଇବେ। ଆଗକୁ ଆସୁଥିବା ଭଲ ଭଲ ସ୍କିମ୍ର ବି ଅଫର୍ ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ଜାଣିବେ। ମୁଁ ଆଉ ଥରେ କହି ରଖୁଛି, ଆପଣ ଆପଣଙ୍କର ଯେକୌଣସି ଏଜେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ଯଦି LIC କେଉଁଠି ଅଫିସ୍ ଅଛି, ତ ଆପଣ ନିହାତି ଭାବେ ସେଟାକି ଯାଇକି ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରନ୍ତୁ, ଯାହାକି LICର ଡିଜିଟାଲ ହେବାକୁ ଯାଉଛି। ତ ସେ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରନ୍ତୁ, ଯାହାକି LICର ଆପଣ ଯେକୌଣସି ପଇସା ପଇଠ କରୁଛନ୍ତି, ଯାହା ବି କରୁଛନ୍ତି, ତ ସେସବୁ ମେସେଜ୍ ଆପଣଙ୍କ ମୋବାଇଲକୁ ଆସିବ। ଆପଣ ଜାଣିପାରିବେ କି ମୋବାଇଲରେ ମୋର ଠିକ୍ସେ ଡିପୋଜିଟ୍ ହେଉଛି। ତ ଇଏ ଥିଲା ମୋର କିଛି ଛୋଟିଆ ଅପଡ଼େଟ୍ଟି LIC ତରଫରୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଛୋଟ ଇନଫର୍ମେସନ୍ଟି ଭଲ ଲାଗେ। ତ ଯଦି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଅପଡ଼େଟ୍ ଦେଲେ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।